To our channel Tapan Kumar village blog ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ତ୍ତମାନ ଆସିଛୁ ଛତୁ ତୋଳିବା ପାଇଁ। ଆପଣ ଦେଖିପାରୁଥିବେ ଛତୁ ଗଲା ସପ୍ତାହରେ ଆମେ ଦେଖେଇଥିଲୁ ଛତୁ ଆପଣଙ୍କୁ, ମାନେ କେମିତିକା ବେଡ୍ ପଡ଼ିଥିଲା। ଏବେ ସେଇଗୁଡ଼ା ହେଇଗଲାଣି ଆପଣ ରେଡ଼ି। ଦେଖିଦଉଛନ୍ତି ଛତୁ, ଦେଖନ୍ତୁ ଛତୁ ଗୁଡ଼ା କେତେ ସୁନ୍ଦର ହେଇଛି। ଏବେ ଆମେ ତାକୁ ତୋଳିବୁ। ଆଉ ବାକି ଥିଲା ଏଇଟା ଆପଣ ତୋଳି ପାରୁଛନ୍ତି, ବେଡ୍ ତୋଳା ହେଇଗଲା, ଦେଖିପାରୁଥିବେ। ମାନେ ଲାଷ୍ଟ ଟାଇମ୍ରେ ଦିଆହେଇଥିଲା, ସେଇଥିପାଇଁ ଏଇଟା ଟିକେ କମ୍ ଫୁଟିଛି। ଧୀରେ ଧୀରେ ଫୁଟିବ। ଆପଣ ମଞ୍ଜି ଟିକେ କମ୍ ହେଇଛି, ତଥାପି ହେଇଛି, ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି, ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ମଧ୍ୟ ତୋଳିବାରେ ବ୍ୟସ୍ତ। ସେ ଦେଖିକି ଖୁସି ହେଲା, କେତେ ସୁନ୍ଦର ହେଇଛି।
କାହିଁକି ନା ଆମେ ନୂଆ ଟ୍ରାଏ କରିଥିଲେ ହବ କି ନ ହବ। ଲୁଣା ଏରିଆ, ଲୁଣି ଏରିଆ ଆମର। ଆଉ ପ୍ରଥମେ ଟ୍ରାଏ କରିଛେ ଯେହେତୁ, ମାନେ ପ୍ରଥମ ଜିନିଷ ହେଲେ ବହୁତ ଖୁସି ହିଁ ତ ଲାଗେ ନା, ସେଇଥିପାଇଁ ଦେଖନ୍ତୁ ଛତୁ ପୁରାପୁରି ରେଡି।
ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଛତୁ ହେଇଛି ଆମର ପାଳ ଛତୁ। ଏଗୁଡ଼ାକ ଖାଇବା ପାଇଁ ବହୁତ ବହୁତ ଟେଷ୍ଟି ଲାଗେ। ପାଳ ଛତୁ ବ୍ୟତୀତ ଆଉ ଅନ୍ୟ କୌଣସି ଛତୁ ଏତେ ଭଲ ଲାଗେନି। ପାଳ ଛତୁଟା ସବୁଠାରୁ ଅର୍ଗାନିକ୍ ୱେରେ ଏଇଟା ହୁଏ। କୌଣସି ମେଡ଼ିସିନ, କୌଣସି କ'ଣ କିଛି ଦିଆ ହୁଏ ନାହିଁ। ଏହି ପାଳ ଛତୁର ତାର ମେନ୍ ଜିନିଷ ହେଉଛି କୁଟା। ବିନା କୁଟାରେ ଏ ଚାଷ ହେଇପାରିବ ନାହିଁ। ଆପଣ ଦେଖିପାରୁଥିବେ, ବହୁତ ସାରା ଆମର ପାଳ ଛତୁ ଫୁଟେଇଛି।
ଦେଖନ୍ତୁ ଢେର ସାରା ଛତୁ। ମା ବି ଆମର ଆସିଗଲାଣି ଦେଖିବା ପାଇଁ ଛତୁ। ମା, କେମିତି ଲାଗୁଛି? ଆଜି ପ୍ରଥମେ ଘରେ ଖାଇବା ନା କ'ଣ କହୁଛ? ମା ବି ଆମର ତୋଳିବାକୁ ଲାଗିଗଲାଣି ଦେଖିକି। ଦେଖନ୍ତୁ, ଛତୁ ତୋଳିବାରେ ପୁରାପୁରି ବ୍ୟସ୍ତ। ନୂଆ ଚାଷ ଟ୍ରାଏ କରିଥିଲା ନା, ସେଇଥିପାଇଁ। ତମକୁ କେମିତି ଲାଗୁଛି?
ଭଲ ତ ହେଇଛି ଦେଖୁଛୁ। ବର୍ତ୍ତମାନ ହେଇଯିବ ନା ପୂଜା?
ହଁ, କିଲେ ହେଇଯିବ ପ୍ରାୟ। ତ ମାର୍କେଟରେ କେତେ ଦାମ?
ମାର୍କେଟରେ ପ୍ରାୟ 300 350 ଟଙ୍କା ଦାମ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ଆମର ତୋଳି ସାରିଲେ ଛତୁ। ଆପଣ ଦେଖିପାରୁଥିବେ, ପାଖାପାଖି କିଲେ ଖଣ୍ଡେ ବାହାରିଛି ଆମର।
1.5 କିଲୋ।
1.5 କିଲୋ ପାଖାପାଖି ବାହାରିଛି ଛତୁ।
ମାନେ ଏବେ ଗୋଟେ ଗୋଟେ ଯେଗୁଡ଼ାକ
ମାନେ ପ୍ରଥମ ଏଟା ଫାର୍ଷ୍ଟ ଟାଇମ୍ ଆମେ ତୋଳିଲୁ, ତାପରେ ନେକ୍ସଟ ଟାଇମ୍କୁ ପରେ କାଲି ପରଦିନ ପୁଣି ତୋଳା ହେବ। ଆପଣ ଦେଖିପାରୁଥିବେ, ଏମିତିକା 3-4 ଥର ତୋଳା ପରେ ପୁଣି ନୂଆ ବେଡ଼୍ ଫେର ପକା ହେବ, ଆପଣଙ୍କୁ ଦେଖେଇବୁ।
ଆମେ ପ୍ରଥମେ ଦେଖୁଥିଲେ ହବ କି ନ ହବ, ଟ୍ରାଏ କରୁଥିଲେ।
କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ତ ହେଇଗଲାଣି।
ହେଲା ମାନେ ଏଥର ଆଉ ପକେଇବା।
ଠିକ୍ ଅଛି।
ବର୍ତ୍ତମାନ ଆସିଛନ୍ତି, କେତେ ଛତୁ ହେଲା, କେତେ ମାନେ ହବ ଆଜି ପ୍ରଥମେ ମାପିବା ପାଇଁ ଆସିଲେ।
ଫାଷ୍ଟ ଆମେ ଛତୁ ମାପିଲୁ, ବାକି ଆମେ ଭାବିଥିଲୁ 1.5 କିଲୋ ପାଖାପାଖି ହେବ, କିନ୍ତୁ ଏଇଟା ଯେହେତୁ ହାଲୁକା ସେଇପାଇଁ ଏଇଟା 800 ହେଲା ଆମର ଓଜନରେ। ଆଉ ସେଇଠୁ ଆମର ଖୁଡ଼ି ନେଇଗଲେ 250। ବର୍ତ୍ତମାନ ଆମର
ମୋର ଛତୁର 100 ଟଙ୍କା ଇନକମ୍ ହେଲା। ଦେଖନ୍ତୁ, ମୋର ଖୁଡ଼ି ଦି ଖୁଡ଼ି ନେଇ ନେଲା। ମାନେ ପ୍ରଥମେ ଇନକମ୍ 100 ଟଙ୍କା। 100 ଟଙ୍କା ନୁହେଁ, ବେଶୀ ହବ। ଜଣେ ପଇସା ଦେଲେ ଆଉ ଜଣେ ଖୁଡ଼ି ଦେଇନେଲେ। ଛତୁ ପାଇକି ଆଉ ମାନେ ସବୁ କାମ ପକେଇ ଦେଇକି ବସିଗଲା ଆଗେ କାଟିବା ପାଇଁ। ଦେଖନ୍ତୁ, କାହିଁକି ନା ପ୍ରଥମେ ଯେ ଜିନିଷ ନୂଆ କରିବ ଘରେ, ପୁଣି ଏ ଗାଁରେ ବି କେହି କରିନାହାନ୍ତି, ଆମର ପ୍ରଥମେ କରାହେଲା। ଆଉ ମାନେ ପ୍ରଥମେ ଅଳ୍ପ ଏବେ ମାନେ ବାହାରିଛି, ଆଉ ଅଛି ଛୋଟ ଛୋଟ, ଆଉ ଏବେ 800 ଗ୍ରାମ ବାହାରିଛି। ଆଉ ଦି ଖୁଡ଼ିଙ୍କ ଘରେ 250 ଲେଖା ନେଲେ 500, ଆମ ଘରେ ବାସ୍ 300 ଆମ ଘରେ। ମା ତାକୁ କାଟିକି ରଖିଦେଉଛନ୍ତି ହଳଦୀ ପାଣିରେ। ଦେଖନ୍ତୁ, ଏଗୁଡ଼ାକ ବଢ଼ିଆ ସେ କଷା ରାନ୍ଧିବି, ଆଉ ରାନ୍ଧିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ମା ଏମିତି ହିଁ କାଟୁଛନ୍ତି। ଫାଇନାଲି ଦେଖନ୍ତୁ, ମାଙ୍କର ଛତୁ କାଟିବା ପୁରାପୁରି ସରିଗଲା। ମା ଆମର ଛତୁ କାଟି ପୁରା ରେଡ଼ି କରିସାରିଲାଣି, ଦେଖନ୍ତୁ।
ଟିକେ ଗୋଦାମରେ ପହଞ୍ଚି ଗଲେଣି। ମୁଁ ଏପଟେ ଦେଖିଲା ବେଳକୁ ପୂଜା ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି। ପୂଜା, ଆଜି କ'ଣ ରୋଷେଇ ହେଇଛି?
ରୋଷେଇ ଚାଲିଛି ଏବେ, ମୁଁ ରାନ୍ଧିନି। ଭେଣ୍ଡି ଭଜା ହବ, ବିଲାତି ଖଟା ହବ,
ଏଇଟା କଣ, ପ୍ରଥମେ କଣ କରୁଛ ଏଇଟା?
ଛତୁ ଯୋଉ ତୋଳିକି ଯାଇଥିଲ, ତୋଳିଥିଲେ ଆମେ।
ଛତୁ ଇଏ ଆମର ପାଳ ଛତୁ।
ହଁ, ଛତୁ ତରକାରୀ ରାନ୍ଧିବି।
ଛତୁ କଣ ହବ, ଝୋଳ ନା ଘାଣ୍ଟ ନା କିସ କରିବ? ଛତୁ ଆଳୁ କଷା। ଆଉ ଇଏ ବିଲାତି ବାଇଗଣ, ଏ କଣ ହବ?
ବିଲାତି ଖଟା କରିବି ଆଉ ଭେଣ୍ଡି ଭଜା କରିବି।
ଭେଣ୍ଡି ଭଜା, ବିଲାତି ଖଟା, ଆଉ କଣ ହବ? ଏଇ ଛତୁ ତରକାରୀ।
ଆଉ କଣ ହେଇଥାନ୍ତା? ପୁରା ନିରାମିଷ।
ନା, ଆଜି ପାଳ ଛତୁ ରୋଷେଇ ହବ ନା?
ହଁ, ଆଉ ବାଡ଼ି ପାଳ ଛତୁ।
ଦେଖାଯାଉ। ବାଡ଼ିରେ ଆମର ଆମେ କରିଥିଲୁ ପାଳ ଛତୁ। ଆଉ ଦେଖିବା କଣ ପାଳ ଛତୁ ରୋଷେଇ କରୁଛନ୍ତି ପୂଜା।
ବାଡ଼ି ଜିନିଷ ନୂଆ ବାହାରିଛି, ଆଉ ଆମେ କରିବାନି ନା? ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖ।
ଏଇ ଦେଖନ୍ତୁ। ପାଳ ଛତୁ ଭଜା ସରିଲାଣି, ଆଳୁ ମଧ୍ୟ ଭଜା ହେଇଛି, ବର୍ତ୍ତମାନ ରୋଷେଇ ହବ। ମା, ବିଲାତି କୋଉଠି ତୋଳିଲ? ବାଡ଼ିରେ ଏତିକି ବାହାରିଲା ଆହୁରି ବିଲାତି ନା? ଏଇ ଦେଖନ୍ତୁ, କେତେ ସୁନ୍ଦର ବିଲାତି ହେଇଛି ଆମର ବାଡ଼ିରେ।
ମୂଷା ଟାଣିକି ନେଉଛି।
ଆମର ଯୋଉ ଛୋଟ କିଚେନ ଗାର୍ଡେନଟା ଥିଲା, ସେଇ ଗାର୍ଡେନରୁ ବର୍ତ୍ତମାନ ମା ତୋଳିକି ଆଣିଲେ। ଆପଣ ଦେଖିପାରୁଥିବେ, ପୁରା ଫ୍ରେଶ ବିଲାତି।
ଏକାଥରେ ପାଚିବ, ତା ସରିଯିବ ଏକାଥରେ ବିଲାତି ଏକାଥରେ।
ଏପଟେ ପୂଜା ଆମର ଭେଣ୍ଡି ଭାଜୁଛନ୍ତି, ଆପଣ ଦେଖିପାରୁଥିବେ। ଏ ପୂଜା।
ଆଜ୍ଞା।
ଦେନ୍ ଭେଣ୍ଡି ଭଜା ଆଉ ବିଲାତି ଖଟା ଆଉ ମସରୁମ କଷା ହବ।
ଆଉ କଣ ଦରକାର ନା କଣ?
ହଁ, ଆଜି ତ ଗୁରୁବାର, ଆଉ କଣ ହେଇପାରିଥାନ୍ତା? ଚଳେଇଦବା ଆଉ।
ଆରିଆନ ମସରୁମ ଖାଇବା ପାଇଁ ଜିଦି କରିଥିଲା। ମାନେ ଆମେ ଯେତେବେଳେ ପକେଇଥିଲୁ, ମାନେ ରାଗିକି ସେ ଭାତ ଖାଉନି, କହିଲା ମୁଁ ମସରୁମ ଦେଇ ଖାଇବି। ଆଉ ଆସିଲେ ସେ ଖୁସି ହେଇଯିବ। ସେ ମସରୁମ ଖାଇବାକୁ ଭଲ ପାଏ। ମାନେ ହୋଟେଲ ଫୋଟେଲ ଗଲେ ସେ ମସରୁମ ଖାଇବାକୁ ଭଲ ପାଏ।
ଟିକେ ଗ୍ରେଭି ଟିକେ ବନେଇବ ଭଲସେ।
ଲଙ୍କା ପୁରା ଅଳ୍ପ ଆଣିଛି, ଛୁଆ ଖାଇବ ବୋଲି। ଅଳ୍ପ ଲଙ୍କା, ଏଇଥିପାଇଁ ଲଙ୍କା ମୁଁ କମ୍ ଦେଇଛି। ମୁଁ ଆରିଆନ ଖାଇବ, ସେଥିପାଇଁ କମ୍ ଲଙ୍କା ଦେଇଛି।
ମସଲା କଷୁଛ ନା କଣ?
ହଁ।
ମୋର ଛତୁ ପାଇଁ ନା?
ହଁ, ଭଜା ହେଇଯାଇଛି, ଭେଣ୍ଡି ଭଜା, ବିଲାତି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୂଜା କଷୁଛନ୍ତି, ମସଲା କଷୁଛନ୍ତି। ଆଉ ବର୍ତ୍ତମାନ ବିଲାତି ପକେଇଲେ। ଆଉ ମୁଁ ଯାଏ ବର୍ତ୍ତମାନ, ପୂଜା ରୋଷେଇ କରୁଛନ୍ତି, କରୁଥାନ୍ତୁ, ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ଆଉ ଆପଣଙ୍କୁ
ଗାଧୋଇ ପଡ଼େ, ନହେଲେ ଆରିଆନ ଆସିଯିବ।
ଛତୁ ରୋଷେଇ ସରିଗଲା?
ହଁ, ସରିଗଲା।
ଆପଣ ଦେଖିପାରୁଥିବେ, ଛତୁ ରୋଷେଇ ସରିଗଲାଣି। କେମିତି ଦେଖାଯାଉଛି? ସେ ମଟନ କଷା ଭଳିଆ ଦେଖାଯାଉଛି ମତେ।
ମଟନ କଷା।
ଖାଇଲେ ଜାଣିବ କେମିତି ଲାଗୁଛି ଟେଷ୍ଟ। ପୂଜା, ସେଠିକି ଯିବନି କି ପାଣି ଦେଇତେ? ଆମର ଯୋଉ ଛତୁରେ ପାଣି ଟିକେ ଦେଇତେ ପଡିବ ନା?
ଆରିଆନକୁ ଆଣିବା।
ଛିଞ୍ଚା ମାର ଟିକେ ଦେଇତେ ହବ। ଏପଟେ ପୂଜା ଦଉଛନ୍ତି ଆମର ମସରୁମ ତରକାରୀରେ ମସଲା ଦଉଛନ୍ତି, ଗରମ ମସଲା।
ମୁଁ ତ ହୋଟେଲ ଭଳିଆ ରାନ୍ଧି ଜାଣିନି, ମୁଁ ଯେମିତି ଜାଣିଛି ମୁଁ ସେମିତି ରାନ୍ଧିଛି।
ଦେଖିବା, ଖାଇଲେ ଜାଣିପାରିବ କଣ ହେଇଛି, କଣ କେମିତି।
ଚାଲିଲେ ବର୍ତ୍ତମାନ ଆରିୟାନଙ୍କ ବାପା ପାଣି ଦେବା ପାଇଁ ଛତୁରେ। କାଲି ଯେଉଁ ମେଘ ହୋଇଥିଲା, କେମିତି ପାଣି ଜମି ଯାଇଛି ଦେଖନ୍ତୁ, ପାଣି ଜମି ଯାଇଛି କାଲି ମେଘର ଅବସ୍ଥା।
ବର୍ତ୍ତମାନ ପୂଜା ଆମର ପାଣି ଛିଞ୍ଚୁଛନ୍ତି ପାଳ ଛତୁ ଉପରେ। ଆପଣ ଦେଖିପାରୁଥିବେ, ଜରି ଉପରେ ପାଣି ଛିଞ୍ଚା ହୁଏ ନା, ପାଣି ନଦେଲେ ଆମର ମଏଶ୍ଚରଟା ଠିକ୍ ରହିବନି ନା। ମଏଶ୍ଚରଟା ମେଣ୍ଟେନ୍ କରିବା ପାଇଁ ହେଲେ ପାଣି ଟିକେ ଛିଞ୍ଚିବାକୁ ପଡ଼ିବ। ଭିତରେ ଯେଉଁ ମଏଶ୍ଚର ଅଛି ତାର ଛତୁର, ସେ ଛତୁର ମଏଶ୍ଚରଟାକୁ ମେଣ୍ଟେନ୍ କରିବାକୁ ସବୁ ପଡ଼ିବ, ସେଥିପାଇଁ ପାଣି ଦିଆହେଉଛି। ଆପଣ ଦେଖିପାରୁଥିବେ।
ଆରିଆନ ବି ଆସିଯିବ ଏବେ, ନେଇକି ପଳେଇବା ଆରିଆନକୁ।
ଫାଇନାଲି ମୋର ପାଣି ଦିଆ ସରିଗଲା। ବର୍ତ୍ତମାନ ଆସନ୍ତା କାଲି ସକାଳୁ ଦେଖିବା କ'ଣ ହେଉଛି, ପୁଣି ଛତୁ କେତେ ବାହାରିବ ଦେଖିବା।
ଚାଲ।
ପୂଜା ବି କ'ଣ କରୁଛ? ସପଟା ବିଛଉଛ ନା କଣ?
କାଲି ଏମିତି
ଆପଣମାନେ ଦେଖିପାରୁଥିବେ, ସପଟା ଗଛରେ ବହୁତ ସପଟା ଧରିଛି। ବର୍ତ୍ତମାନ ପୂଜା ଆମର ତୋଳୁଛନ୍ତି, ତାକୁ ପଚେଇକି ତାକୁ ଖାଇବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସପଟା ହେଇଛି, ବଡ଼ ବଡ଼ ସପଟା।
କାଲି ହଲେଇଲା ବେଳକୁ ପାଚିଲା ସରିଛି।
ପାଚିଲା ନାହିଁ। ଦିଟା ତାକୁ ବିଛାଅ, ବିଛେଇକି ତାକୁ ଖରା ଟିକେ ପକେଇକି ତାକୁ ଅଖାରେ ପୂରେଇ ଦେଲେ ସେ ପାଚିଯିବ। ତାପରେ ଆମେ ଖାଇବୁ।
ଅଠା ଲାଗିବ।
ତାଙ୍କ ବଡ଼ ମାକୁ ଦେଖା କରିବା ପାଇଁ ସୁହାନି ଆସିଛି ଆଉ ଆମର ଜିତୁ ଆସିଛନ୍ତି। ଜିତୁ, ଭାତ ଖିଆ ସରିଯାଇଛି? ଭାତ ଖାଇସାରିଲ? କିସ ତରକାରୀ ହେଇଥିଲା ତମର? ଆଁ ସୁହାନି, କଣ ହଉଛି? ଜିଭ କାହିଁ କାଟୁଛ? ଖାଇଛ? ହଁ, କି ଖାଇଲ ସୁହାନି? ଆଉ କଣ ଖାଇଛ? ଭାତ ଖାଇଛ? ଏପଟେ ଅନାଅ, ଏପଟେ ଅନାଅ। ଏଇ କ୍ୟୁଟ୍ ବେବି ସୁହାନି ଆସିଛନ୍ତି ତାଙ୍କ ବଡ଼ ମାକୁ ଦେଖା କରିବା ପାଇଁ। କଣ କରୁଛନ୍ତି ବଡ଼ ମା?
ପାଚିଲେ ଖାଇବ।
ଜିତୁ, କଣ ଦେଖୁଛ? ଖାଇସାରିଛ? କଣ ଖାଇଲ?
ଭାତ।
ଭାତ ଖାଇଛ ଆଉ ମାଛ ନା କିସ ଖାଇଲ? ସେଟା ମାଡ଼ନି, ଥାଉ ଥାଉ। ସପଟା ବହୁତ ଗୁଡ଼ା ତୋଳା ହେଲାଣି, ଆପଣ ଦେଖିପାରୁଥିବେ। ଏବେ ଆମର ତାକୁ ନେଇଯାଉ, ପାଚିନେ ଆପଣଙ୍କୁ ଦେଖେଇବୁ।
ଖାଇବୁ ଖାଇବୁ।
ଏପଟେ ଆରିଆନ ସ୍କୁଲରୁ ପହଞ୍ଚିଲେ।
ଯାଇଛି।
ଏକ୍ଜାମ କେମିତି ହେଲା? ଭଲ ହେଇଛି? ବେଷ୍ଟ କର, ବେଷ୍ଟ। ଆପଣ ତମର ବେଷ୍ଟ ଦେଇଛ? ଆଁ?
ଆରିଆନଙ୍କ ପାଇଁ ଟିକେ ଗ୍ଲୁକୋଣ୍ଡି ବନେଇବାକୁ ପଡିବ ନା କଣ? ଗ୍ଲୁକୋଣ୍ଡି ପିଇବ ବାବା?
ଆରିଆନ ବର୍ତ୍ତମାନ ଆସିକି ସ୍କୁଲରୁ ପହଞ୍ଚି ଗଲେଣି। ଆରିଆନ, ଆରିଆନ, ତମର ଡ୍ରେସ୍ କାଢିଦିଅ, ଆସ। ଏବେ ଆସ, ଟିକେ ଗ୍ଲୁକୋଣ୍ଡି ପାଣି ପିଇଦବ। ଛୁଆଟା କାଲି ଝାଡ଼ା ହେଇଥିଲା, ଆଜି ତାର ତ ଭଲ ଟିକେ ଜଣା ପଡୁଛି।
କାଲି ଏତେ ଜୋର ସେମାନେ ଜ୍ୱର ଆଉ ଝାଡା ହେଲା ଯେ ମ୍ୟାମ୍ ଫୋନ କରିକି ପୁଣି ଡକେଇଲା, ଆସ, ପିଲା କାନ୍ଦୁଛି, ଆରିଆନ କାନ୍ଦୁଛି, ତାକୁ ଜ୍ୱର ହେଇଗଲାଣି।
ବର୍ତ୍ତମାନ ଆରିଆନ ଆସିକି ଟିଭି ଦେଖା ଆରମ୍ଭ କଲେଣି। ତାଙ୍କର କକା ଆସିଛନ୍ତି, ସାନ କକା ଚଗୁଲୁ, ଆଉ ସେ ଟିଭି ଦେଖୁଛନ୍ତି।
ଖାଇଛ?
କାର୍ଟୁନ।
ଖାଇଛ? ORS ପାଣି ପିଇଛ? ପିଇଛ?
ଚଗୁଲୁ, ଆଉ କଣ କାର୍ଟୁନ ଦେଖା ହଉଛି?
ସେତିକିରେ ବି ଖାଇନ?
କଣ ଖାଇଛୁ ତାହେଲେ? ଏପଟେ ଆରିଆନଙ୍କ ମା ଆରିଆନଙ୍କୁ ଗ୍ଲୁକୋଣ୍ଡି ଖୋଉଛନ୍ତି, କାରଣ ଖରା ଦିନ ଯେହେତୁ ଛୁଆ ଖରାରେ ଆସିଲା, ସେଇ ପାଇଁ ତାକୁ ଗ୍ଲୁକୋଣ୍ଡି ଦିଆହେଉଛି। ସେ ଗ୍ଲୁକୋଣ୍ଡି ପିଉଛି ଏବେ। ଗ୍ଲୁକୋଣ୍ଡି ପିଇ ସାରିଲା ପରେ ତା ମା ତାକୁ ଟିକେ ଗାଧେଇ ଦେବେ, ଯେହେତୁ ଖରାରେ ଆସିଲା। ଆଉ ବର୍ତ୍ତମାନ ଆରିଆନ ଟିକେ ଫ୍ରେଶ୍ ହେଇଗଲା ପରେ ତାକୁ ଗାଧେଇ ଦିଆହେବ ଟିକେ। ଆପଣ ଦେଖିପାରୁଥିବେ, ଆରିଆନ ଗ୍ଲୁକୋଣ୍ଡି ପିଉଛନ୍ତି। ଫାଇନାଲି ଆରିଆନଙ୍କର ଗ୍ଲୁକୋଣ୍ଡି ପିଆ ସରିଗଲା, ଆପଣ ଦେଖିପାରୁଥିବେ। ଖାଇବା ପାଇଁ ବସିଗଲେଣି, ଆପଣ ଦେଖିପାରୁଥିବେ।
ଆସ, ଖାଇବନି?
ଆଉ ମୋ ପାଇଁ ମଧ୍ୟ ବଢ଼ା ହେଇଛି।
ହଉ, ଆସ ଖାଇବ।
ଆଉ ଏବେ ଖାଇବା ଷ୍ଟାର୍ଟ କରିଦେବା ଆମେ। ଆମର ଆୟୁଷ ବର୍ତ୍ତମାନ ବସିଛନ୍ତି।
ଆୟୁଷର ମସରୁମ ଖାଇବେ ବୋଲି କହିଥିଲା, ତାର ବହୁତ ଭଲ।
କେମିତି ଲାଗୁଛି ମସରୁମ? ଭଲ ଲାଗୁଛି?
ବାବା, ଖାଇଦିଅ, ବେଶିକା ଖାଇଦିଅ। ତମରି ପାଇଁ ଖାସ୍ ରଖିଛନ୍ତି ବାବା, ଦେଇନାହାନ୍ତି।
ବର୍ତ୍ତମାନ ମୁଁ ବସିଯିବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟିକେ ମସରୁମଟା ଟେଷ୍ଟ କରିବି, କେମିତି ଲାଗୁଛି ଦେଖି। ବଢ଼ିଆ ହେଇଛି।
ବଢିଆ ହେଇଛି।
ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।